କୋଲକାତାରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ ହିନ୍ଦୀ ଦିବସ ପାଳନ କରାଯାଇଛି। ବ୍ୟାଙ୍କର ସର୍କଲ ମହାପ୍ରବନ୍ଧକ ପୁଷ୍କର ତରାଇଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୋଲିସ ମହାନିର୍ଦ୍ଦେଶକ ଏମ୍.କେ. ସିଂ, ସ୍ୱାସ୍ଥ୍ୟ ସଚିବ ଆଦର୍ଶ ହାସନ ୟାର୍ସି, ବ୍ୟାଙ୍କ ପ୍ରଶାସକ ଆସିନ ଝା, ଭଗବାନ ପ୍ରସାଦ ଝା ପ୍ରମୁଖ ହିନ୍ଦୀ ଭାଷାର ମହନୀୟତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ଏଥିରେ ଆମେ ହିନ୍ଦୀକୁ ପ୍ରୋତ୍ସାହିତ କରୁଛୁ। ହିନ୍ଦୀ ଏକ ଭାଷା, ସରଳ ସହଜ ଭାଷା। ଆମେ ସମସ୍ତେ ହିନ୍ଦୀ ରାଷ୍ଟ୍ରଭାଷା ବୋଲି ସମସ୍ତେ ଜାଣିଛନ୍ତି। ତ ହିନ୍ଦୀର ପ୍ରୟୋଗ କରିବା ଦରକାର। ହିନ୍ଦୀର ସମସ୍ତେ ଆମେ କଥା କହୁଛେ, ଲେଖା ପଢ଼ାଶୁଣା ଜାଣିବା ଦରକାର। କିନ୍ତୁ ଇଏ ମହାତ୍ମା ଗାନ୍ଧିଜୀ କହିଥିଲେ ଯେ ହିନ୍ଦୀ ଆମର ରାଷ୍ଟ୍ରଭାଷା ହଉ, ଆଉ 1949ରେ, ଆଉ ସେଇଟାକୁ ଆମେ ଆଜି ଆଗକୁ ନେଇ ଚାଲୁଛୁ। କିନ୍ତୁ ଏଇଟା କମନ୍, ସବୁ ମାକ୍ସିମମ୍ ଦେଖିବା ଷ୍ଟେଟ୍ରେ ଆମେ ଦେଖିଛୁ ହିନ୍ଦୀ ଚାଲେ। ତ ହିନ୍ଦୀ ହେଉଛି ରାଷ୍ଟ୍ରଭାଷା ବୋଲି ଆମେ ଜାଣିଛୁ ସମସ୍ତେ।
ମାନେ ଆମର ଯେଉଁ ଅଫିସିଆଲ ଲାଙ୍ଗୁଏଜ ଆକ୍ଟ ଅଛି, ସେଥିରେ ହିନ୍ଦୀଟାକୁ ପ୍ରାଧାନ୍ୟ ଦିଆହେଇଛି ଏବଂ ଆମର ଭାରତବର୍ଷରେ 44.2% ଲୋକ ହିନ୍ଦୀ ଏଇଟା କଥାବାର୍ତ୍ତା କରନ୍ତି ଏବଂ କମ୍ୟୁନିକେସନ୍ କରନ୍ତି ଏବଂ ଏଇଟା ରାଜଭାଷା। ଏଇ ଭାଷାଟାକୁ କେନ୍ଦ୍ର ତଥା PSU, ବିଭିନ୍ନ ପ୍ରକାର କେନ୍ଦ୍ର PSU, ସେମାନେ ଏଇଟାକୁ ସବୁ ଇମ୍ପ୍ଲିମେଣ୍ଟ କରିବେ। ତେଣୁ ଏଇଟାକୁ ଆମେ ପ୍ରାଧାନ୍ୟ ଦେଇକିରି ଏଟାକୁ ଆସ୍ତେ ଆସ୍ତେ ବଢ଼େଇବାକୁ ଆମେ ଚେଷ୍ଟା କରୁଛୁ।
के शुभ अवसर पे हम तमाम लोगों को हिंदी दिवस की हार्दिक शुभकामना देना चाहेंगे, हार्दिक बधाई देना चाहेंगे। 14 सितंबर 1949 को हमारे कंस्टिट्यूएंट असेंबली में हिंदी को राजभाषा दर्जा के रूप में स्वीकृति दी गई और 14 सितंबर 1953 से हम लोग हर वर्ष 14 सितंबर को हिंदी को राजभाषा दिवस के रूप में मनाते हैं।
सबसे विशेष बात यह है कि हम बंगाल की भूमि पर हैं। बहुत शायद कई सारे हिंदी भाषी जो है ये नहीं जानते हैं कि बंगाल की बहुत महत्वपूर्ण भूमिका रही है हिंदी के विकास, प्रचार और प्रसार में। यहीं पर बंगाल में नलिनी मोहन सन्याल सबसे पहले हिंदी के MA हुए थे कलकत्ता विश्वविद्यालय से। सबसे पहली पढ़ाई भारतवर्ष में यूनिवर्सिटी के लेवल पर इसी बंगाल में शुरू हुई थी।